କେତେ ଖାଇବି? ମୋ ଭୋକିଲା ପେଟକୁ ସମ୍ଭାଳି ହଉନି। ଓହୋ, ଏଯାଏଁ ରାତି ହୋଇନି, ଆଉ କେତେ ଅପେକ୍ଷା କରିବି? ଆଜି ଯାଇ ବାଘ ମାମାକୁ କଳାକନା ବୁଲେଇ ଆସିବି। ସେ ସମସ୍ତଙ୍କଠୁ ଶକ୍ତିଶାଳୀ ଭାବୁଛି। ସେ ଜାଣିନି ମୁଁ ତାଠୁ କେତେ ଶକ୍ତିଶାଳୀ। ଆରେ, ଏ କ'ଣ? ମୋ ମାଂସ କାହିଁ କୁଆଡ଼େ? ମୋ ମାଂସ ଚୋରି କରିବାର ସାହସ କିଏ କଲା? ଚାଲୁନୁ ଆଜି ଚଢ଼େଇ ଧରିବାକୁ ଯିବା। ବହୁଦିନ ହେଲାଣି ଚଢ଼େଇ ମାଂସ ଟିକେ ଖାଇନୁ। ଆରେ ସାଙ୍ଗ, ଯିବା। ତୁ ଇଚ୍ଛା ଯେତେବେଳେ କଲୁଣି, କେମିତି ନ ଯିବା? ହାତୀ ଭାଇ, ଜାଣିଛ, ଆଜି ରାତିରେ ବାଘ ମାମୁଠୁ କେହି ଗୋଟେ ମାଂସ ଚୋରି କରି ନେଇଗଲା। ଆରେ, ବାଘଠୁ ପୁଣି ଚୋରି? ମୁଁ ତ ଚିନ୍ତା କରିପାରୁନି। କେତେ ଚତୁର ଓ ଶକ୍ତିଶାଳୀ ସାହସୀ ପ୍ରାଣୀ ହୋଇଥିବ ସେ। ରହ ରହ, ଦେଖିଲୁ ସେଠି କେତେ ଗୁଡ଼ିଏ ବଗ। ଆରେ ବାহ, କେତେ ଗୁଡ଼ିଏ ବଗ! ଆଜିର ଶିକାର ହୋଇଯିବ। ଦେଖେ, ଯେମିତି ଗୋଟେ ଥରରେ ତିନୋଟି ବଗ ମରିବେ। ମାନେ ତୁ କ'ଣ କହୁଛୁ ଜାଣିଛୁ ତ? ଗୋଟେ ଥରରେ ତିନୋଟି ଶିକାର କେମିତି ସମ୍ଭବ? ସମ୍ଭବ, ତୁ ଚେଷ୍ଟା କରେ। ତୁ ନେ ଆଉ ମାରେ। ଦେଖିଲୁ କେମିତି ମରାଯାଏ? ମୋଠୁ ଶିକାର କରିବା ଶିଖେ। ଭାଇ, ଗୋଟେ ବଗକୁ ଘରକୁ ନେଇଯିବା।
କ'ଣ କରିବା? ଚୋରକୁ ତ ଜାଣିପାରିଲିନି, କେତେବେଳେ ଆସି ଚୋରି କରି ନେଇଗଲା। ଓହୋ, ଏତେ ସମୟ ପରେ ଦିନ ସରିଗଲା, ମୋ ସମୟ ଆସିଗଲା। ମୋ ପରିକା ଜୀବ ଯଦି 10ଟା ଏହି ଜଙ୍ଗଲରେ ରହିଗଲୁ, ସମ୍ପୂର୍ଣ୍ଣ ଜଙ୍ଗଲକୁ ଖାଲି କରିଦେବୁ। ଆରେ ଭାଇ, ଏଠି ତ ବଗକୁ ରଖିଥିଲା, ଗଲା କୁଆଡ଼େ? ତୁ ରାତିରେ ଖାଇ ଦେଇଛୁ ନା? ଆରେ ମୁଁ ଖାଇନି, ତୁ ଖାଇକି ନାଟକ କରୁଛୁ ନା? ନା ରେ, ମୁଁ ଖାଇନି। କାହିଁକି ମୁଁ ନାଟକ କରିବି? ସତରେ ମୁଁ ନାଟକ କରୁନି। ବୋଧେ କେହି ଗୋଟେ ଆମ ଶିକାରକୁ ଚୋରି କରି ନେଇଛି, ପୁଣି ଆମ ପାଖରୁ ଚୋରି କରିନେଲା। ଆମକୁ ବୋଧେ ଜାଣିନି। ସେ ନିଶ୍ଚିତ ଆମଠୁ ସାହସୀ ଓ ଚତୁର ଜୀବ ହୋଇଥିବ। ତାକୁ ଦେଖିପାରିଲିନି, ନହେଲେ ଜାଣିଥାନ୍ତା ସେ କେତେ ବଡ଼ ସାହସୀ। ଆରେ ଗୋଲୁ ମୋଲୁ, ତମ ସହିତ ଦେଖା ହେଲା, ଭଲ ହେଲା। ଆଉ ତମେ ଭଲ ଅଛ? ବାଘ ମାମୁଁ, ତମ ସହିତ ଦେଖା ହୋଇ ମଧ୍ୟ ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣ ଭଲ ତ? ଆରେ କ'ଣ କହିବି ଗୋଲୁ ମୋଲୁ, ମୋ ଗୁମ୍ଫାରେ ଚୋର ଲାଗିଛି। 2 ଦିନ ହେଲାଣି ମୋ ଶିକାର ରାତିରେ ଚୋରି ହୋଇଯାଉଛି। ଆରେ ବାଘ ମାମୁଁ, ତମଠୁ ପୁଣି ଚୋରି କରି ନେଉଛି? ବାଘ ମାମୁଁ, ଆମର ଶିକାର ମଧ୍ୟ କେହି ଗୋଟେ ଚୋରି କରି ନେଉଛି, ତାକୁ ଧରିବାକୁ ହେବ। ଗୋଲୁ ମୋଲୁ, ବାଘ ମାମୁଁ ଏଠି? କ'ଣ ସବୁ ଭଲ ତ? କ'ଣ ଆଉ କହିବୁ ହାତୀ ଭାଇ, କେହି ଗୋଟେ ଆସି ଆମ ଶିକାରକୁ ଚୋରି କରି ନେଉଛି, କିଛି ଜାଣି ହଉନି। ଆରେ ତମ ପରି ଚାଲାକ ଜୀବଠୁ ପୁଣି ଚୋରି କରି ନେଉଛି? ସେ ନିଶ୍ଚିତ ଗୋଟେ ଶକ୍ତିଶାଳୀ ଜୀବ ହୋଇଥିବ। ତା ପାଇଁ କିଛି ଗୋଟେ ଯୋଜନା କର। ଆଜି ରାତିରେ ଆସୁ, ତାକୁ ଦେଖିନେବା। ସେ ଆମକୁ ଜାଣିନି।
ଆରେ, ଆଜି କେହି ନାହାନ୍ତି। ଏଇ ପତ୍ରର କିଛି ଆବଶ୍ୟକ ନାହିଁ। ଆରେ, ଏଇଟା ତ ଗୋଟେ ଛୋଟ ମୂଷାଟିଏ। ଏତେ ଛୋଟ ମୂଷାଟିଏ ହୋଇ ମଧ୍ୟ ପୁରା ଜଙ୍ଗଲର ଖାଦ୍ୟ ଉପରେ ନଜର ରଖି ବସିଥିଲା।
ତୁମେ ଏତେ ଛୋଟ, କିନ୍ତୁ ତୁମର ଚତୁରତା ଆମକୁ ମଧ୍ୟ ଚକମା ଦେଇଦେଲା। କିନ୍ତୁ ଚୋରି କରିବା ଠିକ୍ ନୁହେଁ, ତାହା ଯେତେ ଚତୁରତା ସହିତ କରାଯାଉନା କାହିଁକି।
କ୍ଷମା କରିଦିଅ, ମୋତେ ଭୋକ ଲାଗିଥିଲା, କିନ୍ତୁ ମୁଁ ଭୁଲ ରାସ୍ତା ଆପଣାଇଲି। ଏବେ ମୁଁ ମେହନତ କରି ଖାଦ୍ୟ ସଂଗ୍ରହ କରିବି। ସମସ୍ତେ ତାକୁ କ୍ଷମା କରିଦେଲେ ଆଉ ଠିକ୍ ରାସ୍ତାରେ ଜୀବନଯାପନ କରିବାକୁ ସୁଯୋଗ ଦେଲେ।